अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚାଙ୍କ ପ୍ରତି ମୋ ମମ୍ଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି, ସେ ଅନ୍ଧପୁଟୁଳି ଖୋଲିଯିବା ଦରକାର।
ଯୋଉ ଘରେ ଜାଳିକି ପଡ଼ିବାର ପ୍ଲାନ୍ କରାଯାଇଥିଲା, 30 ବର୍ଷ ପୂର୍ବରୁ ତମ ବାପା ସେ ଜାଗାକୁ ଲିଜ୍ରେ ନେଇଥିଲେ। ତମକୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ।
ରିଚା, ଏମାନେ ସବୁ କ'ଣ କହୁଛନ୍ତି? ମୁଁ ତୋ ପାଟିରୁ ଶୁଣିବାକୁ ଚାହୁଁଛି। କହ, ଏସବୁ ମିଛ। ରିଚା, ତୁ ଅକ୍ଷୟକୁ ବହୁତ ଭଲ ପାଉଛୁ ନା? ତୁ ଅକ୍ଷୟକୁ ମାରିବା କଥା ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି। କହ ରିଚା, କହ, ଏସବୁ ମିଛ। ଏମିତି ଚୁପ୍ ହେଇକି ଠିଆ ହେଇନି, କହ। ମୁଁ ତତେ କ'ଣ ପଚାରୁଛି ପରା, କହ।
ମମ୍, ତମେ କେମିତିକା ମଣିଷ? ଏତେ ସାରା ପ୍ରମାଣ ମିଳିଲା ପରେ ବି ତମେ ରିଚା ମୁହଁରୁ ଶୁଣିବାକୁ ଚାହୁଁଛ? ମନେ ରଖ ମମ୍, ରିଚାଙ୍କ ଭଳି ଆତ୍ମଗର୍ବୀ ଆଉ ଇଗୋଇଷ୍ଟ ଝିଅ କେବେ କାହାକୁ ଭଲ ପାଇପାରିବେନି। ସେମାନେ ନିଜ ଇଗୋକୁ ପୂରା କରିବା ପାଇଁ କାହାକୁ ବି ମାରିପାରନ୍ତି। ମୁଁ ତ କହିବି ମମ୍, ରିଚାଙ୍କ ଭଳି ଡେଞ୍ଜର ପର୍ସନ ମୁଁ ଏ ଦୁନିଆରେ ଦେଖିନି।
ଏବେ ବି ତୋ ଆଖିରୁ ଅନ୍ଧ ପୁଟୁଳି ହଟୁନି ସଂଯୁକ୍ତା। ରାତିରେ ତୁ ରିଚାକୁ ମୁଣ୍ଡରେ ବସେଇଥିଲୁ ନା? ଏବେ ଦେଖିଲୁ ତ, ତୋ ବୋହୂ ହେବା ପାଇଁ କିଏ ଯୋଗ୍ୟା, ରିଚା ନା ଲକ୍ଷ୍ମୀ?
ଅପା, ବିଷଧର ସାପ ସେତିକି ବିଷାକ୍ତ ନୁହନ୍ତି, ଏ ରିଚା ସେମାନଙ୍କ ଠାରୁ ବେଶୀ ବିଷାକ୍ତ। ତାକୁ ଆମ ପରିବାରରେ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲା ପରେ ବି ତା ପରିଣାମ କ'ଣ ଏଇଆ? ସବୁବେଳେ କହୁଥିଲା କ'ଣ ନା ଅକି ମୋ ବେଷ୍ଟ ଫ୍ରେଣ୍ଡ। କିଏ କ'ଣ କାହା ବେଷ୍ଟ ଫ୍ରେଣ୍ଡକୁ ମାରିବାକୁ ଚାହିଁବ?
ରିଚା, ଏବେ ତୁ କ'ଣ କହିବାକୁ ଚାହୁଁଛୁ କହ, କାହିଁକି ନା ତୋ ନାଁରେ ଏତେ ସବୁ କଥା ଶୁଣିକି ମତେ ବହୁତ କଷ୍ଟ ହଉଛି। ତୁ କ'ଣ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲୁ? କାଉ ବି ନିଜକୁ ବହୁତ ଚାଲାକ ବୋଲି ଭାବେ। ତୁ ଠିକ କାଉ ସହିତ ହିଁ ସମାନ। ଆରେ, କିଛି କହୁନୁ କାହିଁକି? କହ। ଦେଖ ରିଚା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଉ ଆଜି ଠିକ ତୋ ପରିସ୍ଥିତି ବି ସେମିତି।
ଭାଉଜ, ଆଉ କହିବା ପାଇଁ ବାକି କିଛି ଥିଲେ ତ ସେ କହିବେ। ଇନ୍ସପେକ୍ଟର, ତାଙ୍କୁ ଆଉ ତାଙ୍କ ମ୍ୟାନେଜରକୁ ଏଠୁ ନେଇଯାଆନ୍ତୁ। ଇଚ୍ଛା ତ ହେଉଛି ତାଙ୍କ ମ୍ୟାନେଜର ଦଶରଥର କାନ ମୁଣ୍ଡାକୁ ମାରିକି ଫଟେଇ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।